ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମାଁ ଘଣ୍ଟାଶୁଣିଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପୂଜାର୍ଚ୍ଚନା ସହ ନବମୀ ଯାତ୍ରା ପାଳିତ ହୋଇଥାଏ। ଦଶହରା ମାସରେ ଏହି ମନ୍ଦିରକୁ ଦୂର ଦୂରାନ୍ତରୁ ମାନସିକଧାରୀ ଆସି ମାଙ୍କର ଦର୍ଶନ ଲାଭ କରିବା ସହ ଏହି ସହରର ପ୍ରସିଦ୍ଧ ମା ଘଣ୍ଟାଶୁଣିଙ୍କର ନବମୀ ଯାତ୍ରା ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଥାନ୍ତି।
ଜୟ ମା ଘଣ୍ଟାଶୁଣି। ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ନବମୀ ଯାତ୍ରାର ପ୍ରସ୍ତୁତି ଚାଲିଛେ। ଏଥର ନବମୀ ଯାତ୍ରାରେ ମା ଘଣ୍ଟାଶୁଣିଙ୍କ ନବମୀ ଯାତ୍ରା ଆସନ୍ତା ରବିବାର ଦିନ 22/10/2023 ଦିନ ପଡ଼ୁଛେ। ନବମୀ ଯାତ୍ରା ଲାଗି ଏଥର ବ୍ୟାପକ ପ୍ରସ୍ତୁତି ଚାଲିଛେ। ନବମୀ ଯାତ୍ରାକେ ଦୃଷ୍ଟିରେ ରଖିକିରି ଏଥର ବହୁତ ମାଙ୍କର ଭକ୍ତ ସମାବେଶ ହେବା, ପ୍ରତିବର୍ଷ ବି ହେଉଛନ୍, କିନ୍ତୁ ଏ ବର୍ଷ ବି ଯାହା ସମ୍ଭାବନା ବହୁତରୁ ବହୁତ ହେବେ। ସେଥିଲାଗି ଆମେ ପ୍ରଶାସନ ବି, ଟିଟିଲାଗଡ଼ ପ୍ରଶାସନ ବି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍। ଆଉ ଏଥର ମାଙ୍କ ନବମୀ ଯାତ୍ରାରେ 10,000 ଲୋକର ଅନ୍ନଭୋଗ ହେଇଛେ। ଆଉ 10ଟା ପାରମ୍ପରିକ ନୃତ୍ୟ, କଲଚରାଲ ବେସ୍ ନୃତ୍ୟରେ ମା ପୁରା ସହର ପରିକ୍ରମା କର୍ମା ବୋଲିକିରି ନିର୍ଦ୍ଦେଶ ଦେଇଛନ୍। ସେ ମାଙ୍କର ପୁରା ସହର ଏଥର ପରିକ୍ରମା ହେବା। ବାଜା ଗିନି, କୀର୍ତ୍ତନ, ଦୁଲଦୁଲି, ଘଣ୍ଟାରେ ମାଙ୍କର ଯାତ୍ରା ଦୁହଲି ଦୁହଲିକିରି ବହୁତ ଆନନ୍ଦମୟରେ ହେବା। ଆଉ ବହୁତ ଦିନର ଇଚ୍ଛା ଥିଲା ମନ୍ଦିର କର୍ତ୍ତୃପକ୍ଷ ଏବଂ ଆମେ ମା ଘଣ୍ଟାଶୁଣି ସେବା ସମିତି, ଟିଟିଲାଗଡ଼ ଜନସାଧାରଣ, ମାଙ୍କର ଭକ୍ତ କେନ୍ତିକିରି ଭବାନୀପାଟଣା ମାଣିକେଶ୍ୱରୀ ମାଙ୍କର ଛତ୍ର ଯାତ୍ରା ଭଳିଆ ଆମ ଯାତ୍ରା ହେବା, ସେଟା ବୋଧେ ଏଥର କିଛି ପରିମାଣରେ ଆମେ ସେ ସୁଯୋଗ ପାଇମୁ ବୋଲିକିରି ଆମେ ଆଶା କରୁଛୁ। ସେଥିଲାଗି ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପ୍ରସ୍ତୁତି ଚାଲିଛେ। ଏବେ ଟିକେ ଆଗରୁ ସବ୍ କଲେକ୍ଟର ବି ଆସିଥିଲେ, ଗଲାକାଲି SDPO ବି ଆସିଥିଲେ, ମ୍ୟୁନିସିପାଲିଟି EO ବି ଆଇଥିଲେ। ମ୍ୟୁନିସିପାଲିଟି ତରଫରୁ ଜଳ ଯୋଗାଣ ବ୍ୟବସ୍ଥା ଆଉ ପରିଷ୍କାର ପରିଚ୍ଛନ୍ନ ବ୍ୟବସ୍ଥା ରହିଛେ। ପୋଲିସ ପକ୍ଷରୁ ମଧ୍ୟ ସେମାନେ ପୋଲିସ ବହୁତ ସଂଖ୍ୟାରେ ମୁତୟନ କରିକିରି କେନ୍ତା ସୁବିଧା ସୁରୁଖୁରୁରେ କେନ୍ତାକିରି ଯାତ୍ରାକେ ପରିଚାଳନା କରାହେବା, ସେଥିଲାଗି ଆମେ ମା ଘଣ୍ଟାଶୁଣି ସେବା ସମିତି ପକ୍ଷରୁ ଦୃଢ଼ ପଦକ୍ଷେପ ଚାଲିଛେ। ମାଙ୍କର ଆଶୀର୍ବାଦରେ ଏଥର ବୋଧେ ପୁରା ଆମଟା ସତେ ଯେମିତି ଘଣ୍ଟାଶୁଣି ମାଙ୍କର ଯାତ୍ରା ଛତର ଯାତ୍ରା ଭଳିଆ ହେବା ବୋଲି ଆମେ ସମସ୍ତେ ବହୁତ ଆନନ୍ଦରେ ଅଛୁ। ବୋଲ ଘଣ୍ଟାଶୁଣି ମାଇ କି, ବୋଲ ଘଣ୍ଟାଶୁଣି ମାଇ କି, ବୋଲ ଘଣ୍ଟାଶୁଣି ମାଇ କି।
ଏହାକୁ ଆଖି ଆଗରେ ରଖି ମା ଘଣ୍ଟାଶୁଣି ସେବା ସମିତି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଟିଟିଲାଗଡ଼ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ ମନ୍ଦିର ଦର୍ଶନ କରିବା ସହ ନବମୀ ଯାତ୍ରା ପାଇଁ ସ୍ଥାନ ପରିଦର୍ଶନ କରିଯାଇଛନ୍ତି।
ହେଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।